ମୃତ୍ୟୁ ଯେ କେତେବେଳେ ଆସେ କେହି କେବେ କଳ୍ପନା କରିପାରନ୍ତି ନାହିଁ। ସମୟ ସ୍ରୋତରେ ଯେତେବେଳେ ମଣିଷ ଭାସୁଥାଏ, ଆଉ ସେହି ସମୟରେ କାଳଯମ ଆସିଥାଏ, ଉଠେଇ ନେଇଯାଇଥାଏ ମଣିଷ ଜୀବନ। କଥାରେ ଅଛି, ଦୁଃଖ ଯେତେବେଳେ ଆସିଥାଏ ଭାଇ ବନ୍ଧୁ କୁଟୁମ୍ବକୁ ଧରି ଆସିଥାଏ, ହେଲେ ଯେତେବେଳେ ମୃତ୍ୟୁ ଆସିଥାଏ ନା, କେହି ଜାଣିନଥାନ୍ତି, ନ ମରିବା ପାଇଁ କିଛି ବି କହିପାରନ୍ତି ନାହିଁ। ଜଣେ ମଣିଷ ସବୁ ସ୍ଥାନରେ ନିଜର ମନୋବଳକୁ ଦୃଢ଼ କରି ଆଗକୁ ଯାଇଥାଏ, ହେଲେ ଶେଷରେ ହାର ମାନି ଯାଇଥାଏ ମୃତ୍ୟୁ ପାଖରେ। ମଣିଷ ସୁସ୍ଥ ରହିବା ପାଇଁ ସକାଳେ ଚାଲିବା ବୁଲିବାଠୁ ଆରମ୍ଭ କରି କାମ କରିବା, ଆଉ କେହି କେହି ଜିମ୍ କରିବାକୁ ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଠିକ୍ ସେହିପରି କିଛି ଯୁବକ ଯୁବତୀ ମିଶି ଜିମ୍ରେ ବ୍ୟାୟାମ କରୁଛନ୍ତି। ଏମିତି କିଛି ସମୟ କରିବା ପରେ ଟଳମଳ ହେଉଛି ପାଦ, ଆଉ ବୋଲ ମାନୁନି ଜିମ୍ରେ ସମସ୍ତେ କରୁଥିବା ଷ୍ଟେପ୍। ହେଲେ ଏ ଯୁବକ ଜଣକ କିଛି ସମୟ ପାଇଁ ଛିଡ଼ା ହୋଇଯାଇଥିଲେ। ତାପରେ ପୁଣି ବ୍ୟାୟାମ କରିବାକୁ ଚେଷ୍ଟା କରୁଥିଲେ ବି ଆଉ କରିପାରିନଥିଲେ, ସିଧା ତଳେ ପଡ଼ିଯାଇଥିଲେ। ଏସବୁ ଦେଖିବା ପରେ ତାଙ୍କ ପାଖକୁ ଧାଇଁ ଆସିଥିଲେ ସେଇ ଜିମ୍ରେ ଥିବା ସାଥୀମାନେ, ଆଉ ସଙ୍ଗେ ସଙ୍ଗେ ତାଙ୍କ ମୁହଁରେ ପାଣି ଦେବାକୁ ଚେଷ୍ଟା କରିଥିଲେ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ହଁ ଆଜ୍ଞା, ଦେଶରେ ଏବେ ଅକସ୍ମାତ ମୃତ୍ୟୁ ବା ହୃଦଘାତ ଜନିତ ମୃତ୍ୟୁ ବଢ଼ିବାରେ ଲାଗିଛି। କିଏ ଅଫିସରେ ପ୍ରାଣ ହରାଉଛି ତ ଆଉ କିଏ ରାସ୍ତାରେ ଯିବାବେଳେ ଆଖି ବୁଜି ଦେଉଛି। ମୃତ୍ୟୁ କେତେବେଳେ କାହାକୁ ପରପାରିକି ନେଇଯାଉଛି ତାହା କେହି ଜାଣିପାରୁନାହାନ୍ତି। ହେଲେ ପୁଣି ଏଠି ଜିମ୍ରେ ହାଲୁକା ବ୍ୟାୟାମ କରୁଥିବା ବେଳେ ଜଣେ ବ୍ୟକ୍ତି ହୃଦଘାତରେ ପ୍ରାଣ ହରାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ଛତ୍ରପତି ଶିବାଜୀ ମହାରାଜରେ ଥିବା ଗୋଟିଏ ଜିମ୍ରେ। ଏହି ଘଟଣାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ହେଲେ କନୱଲଜିତ ସିଂ ବାଗା। ସେ ଜିମ୍ର ମହିଳା ଟ୍ରେନରଙ୍କ ସମେତ ଅନ୍ୟ 4 ଜଣଙ୍କ ସହ ମିଶି ବ୍ୟାୟାମ କରୁଥିଲେ। ସେମାନେ କିଛି ସମୟ ବ୍ୟାୟାମ କରୁଥିବା ବେଳେ ବାଗା ଅସୁସ୍ଥ ଅନୁଭବ କରିଥିଲେ। ସେ ଗୋଟିଏ କାନ୍ଥର ଆଶ୍ରୟ ନେଉଥିବା ବେଳେ ଅନ୍ୟମାନେ ପୂର୍ବ ଭଳି ବ୍ୟାୟାମ କରିଚାଲିଥିଲେ। ମାତ୍ର କିଛି ସେକେଣ୍ଡ ମଧ୍ୟରେ ବାଗା ସେହିଠାରେ ହିଁ ଟଳି ପଡ଼ିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ତାଙ୍କ ସହଯୋଗୀମାନେ ଦୌଡ଼ି ଆସି ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। Bureau report, A1 Odia.